ରତନ ମାଝୀକେ ସେ 10 ବଜେ ସେ ଗଲା। ଗଲା ପରେ ସେ 5 ବଜେ ତକ ନେଇ ଆସିଲା ପରେ ଆମେ ତାକେ ଖୋଜି ଗଲୁ। ଖୋଜି ଗଲା ପରେ ସେ ଭାଲୁଟା ତଲେ ଥିଲା, ମୁଇଁ ଆଗ ହେଇଥିଲି। ତାପରେ ମକେ ଗିରାଲା, ତାପରେ ପଛଆଡ଼େ ଦୁଇ ଲୋକ ତାକେ ଗିରେଇଦେଲା। ତାପରେ ମୁଇଁ ଉପରକେ ଗଛକେ ଚଢ଼ିଗଲି। ଗଛକେ ଚଢ଼ିଗଲା ପରେ ତାହେଲେ ସେ କୁନା ମାଝି କେନ୍ତା ନେସବା ବୋଲି ଗଲେ, ଆରୁ ସେମାନକେ ଗଲା ପରେ ସେମାନକେ ଚାବି ପକାଲା। ତାପରେ ମୁଇଁ ଉତରି ଆସିଲି, ଘରକୁ ପଳେଇ ଆସିଲି।
କେତେ ଲୋକେ ଆକ୍ରମଣ କଲା?
ତାର ମାନେ ତିନି ଲୋକ ଖତମ ହେଇଗଲେ ଆରୁ ଦୁଇ ଲୋକ ଘାୟଲ।
ଏବେ ତମେ କେନ୍ତା ଅଛ?
ଇହାଦେ ବି ମକେ ଡର ଡର ଅଛି ତାଲି ଟିକେ।
କେତେଟା ଭାଲୁ ଥିଲା?
ଗୋଟେ ଭାଲୁ ଏନେ।
ଭାଲୁ ଆକ୍ରମଣରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସମରସିଂ ଗାଁର ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ରବି ରଣା, ରତନ ମାଝୀ, ନକୁଲ ମାଝୀ ବୋଲି ଜଣାପଡ଼ିଛି। କୁନା ମାଝୀ और ପରମେଶ୍ୱର ମାଝୀ ଗୁରୁତରେ ଆହତ ହୋଇଛନ୍। ଦୁଇ ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଲା ଶୁକ୍ରବାର ଦିନ ପୂର୍ବାହ୍ନରେ ରତନ ମାଝୀ ସେଠାନେ ଥିବା ଲୁଆଖାଇ ଜଙ୍ଗଲକେ କାଠ ସଂଗ୍ରହ କରବାର୍ ଲାଗି ଯାଇଥିଲେ। ହେଲେ ବହୁତ ସମୟ ତକ ନାଇଁ ଆସବାର ଘରର ଲୋକେ ଖୋଜାଖୋଜି କରିଥିଲେ। ନକୁଲ, ରବି और କୁନା ପରମେଶ୍ୱର ସମେତ ପାଞ୍ଚ ଜଣ ଜଙ୍ଗଲକେ ଯାଇଥିଲେ। ଗୋଟେ ଭାଲୁ ରତନକେ ଚାବବାର ଘାଇଲା କରିଥିଲା। ସେଠାନେ ପହଞ୍ଚିବାର ପରେ ନକୁଲ, ରବି, କୁନା और ପରମେଶ୍ୱରକେ ବି ଭାଲୁ ଆକ୍ରମଣ କରିଥିଲା। କିଛି ସମୟ ପରେ ଗାଁର ଆର୍ ଲୋକମାନେ ଜଙ୍ଗଲକେ ଯାଇକରି ଘଟଣା ଜାଗାକେ କୁନା और ପରମେଶ୍ୱରକେ ଉଦ୍ଧାର କରିଥିଲେ। ହେଲେ ବହୁତ ଖୋଜାଖୋଜି କଲା ପରେ ରତନ और ନକୁଲ और ରବିର ପତା ମିଳି ନଥିଲା। ରାତିନେ ବନ ବିଭାଗ और ଅଗ୍ନିଶମ କର୍ମଚାରୀ ଜଙ୍ଗଲକେ ଯାଇକରି ଖୋଜାଖୋଜି କଲା ପରେ ରାତି 10 ବଜେ ସେଠାନୁ ତିନି ଜଣଙ୍କର ମୃତଦେହ ଉଦ୍ଧାର ହେଇଛି। ଇଆଡ଼େ ଗ୍ରାମବାସୀମାନେ ସମ୍ପୃକ୍ତ ଭାଲୁକେ ପିଟି ପିଟି ମାରି ଦେଇଥିବାର ବନଖଣ୍ଡ ଅଧିକାରୀ ମହମ୍ମଦ ମୁସ୍ତଫା ସାଲିହା କହିଛନ୍। ବନ ବିଭାଗର ଏନେଇ ତଦନ୍ତ ଆରମ୍ଭ ରହିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
କାଲି ଘଟଣା ଆଜ୍ଞା, କାଲି ଆମର ଯାହା ଆମେ ଜାଣିଛୁ, ତିନି ଜଣ ଜଙ୍ଗଲରୁ ଫେରୁଥିଲେ, କାଠ ଆଣିବା ପାଇଁ ଯାଇଥିଲେ ସମରସିଂ ଗାଁର। ସେମାନେ ଭାଲୁ ଆକ୍ରମଣରେ ଶିକାର ହେଲେ ଆଉ ସେଲ୍ଫ ଡିଫେନ୍ସରେ ଭାଲୁକୁ ବି ସେମାନେ ମାରି ଦେଇଛନ୍ତି। ଆଉ ଦୁଇ ଜଣ ଯାକ ସେଠି ଥିଲେ, ସେମାନେ ବି ଏମାନଙ୍କୁ ରକ୍ଷା କରିବା ପାଇଁ ଯାଇ ସେମାନେ ବି ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ। କାଲି ତାଙ୍କର ମୃତଦେହ ଅଣାଗଲା ସାର୍। ଆଜ୍ଞା, ହଁ, ପରମାନେଣ୍ଟ ଯୋଉଟା ପରମାନେଣ୍ଟ ଇଞ୍ଜୁରି ପାଇଁ ଆମର ଅଛି ଲକ୍ଷେ ଟଙ୍କା, ସାମାନ୍ୟ ପାଇଁ ଅଛି 5,000, ଆଉ ମୃତକଙ୍କ ଘର ପାଇଁ ଅଛି ଆମର 4 ଲକ୍ଷ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ।